अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ଗରମ ହେଉଛି ନା? ତମେ ବି ଥକି ଯାଇଥିବ, ନିଅ ପିଇଦିଅ।
ନାଇଁ, ମୁଁ ଏ ପାଣି ପିଇବିନି। କାହିଁକି ନା ଯେତେବେଳେ ମୁଁ ନଈରୁ ପାଣି ଉଠେଇଥିଲି, ସେତେବେଳେ ମୁଁ ସଂକଳ୍ପ କରିଥିଲି, ଯେ ପର୍ଯ୍ୟନ୍ତ ମୁଁ ଜଳ ଅଭିଷେକ ନ କରିଛି ସେ ପର୍ଯ୍ୟନ୍ତ ମୁଁ କିଛି ବି ଜଳ କି ଅନ୍ନ ଗ୍ରହଣ କରିବିନି।
କିନ୍ତୁ ଏ କଥା ତ ତମେ ମୋତେ ଆଗରୁ କହିନଥିଲ।
ମୁଁ ଜାଣିଛି, ମୁଁ ଯଦି ଆଗରୁ କହିଦେଇଥାନ୍ତି ତାହେଲେ ଆପଣ ପାଣି ପିଇ ନଥାନ୍ତେ। ମୁଁ ସେଇଥିପାଇଁ ଚୁପ୍ ରହିଲି।
ଦେଖ ଲକ୍ଷ୍ମୀ, ଏଇଟା କିନ୍ତୁ ଚିଟିଂ କଲ ତମେ। ମୁଁ ଏବେ ସିନା ପାଣି ପିଇଦେଲି, କିନ୍ତୁ ଏବେ ମୁଁ ବି ଜଳାଭିଷେକ ନ କଲା ପର୍ଯ୍ୟନ୍ତ ନା କିଛି ଖାଇବି ନା କିଛି ପିଇବି।
ନାଇଁ ନାଇଁ, ଆପଣଙ୍କୁ ସେସବୁ କରିବା କିଛି ଦରକାର ନାହିଁ। ଆପଣ ଉଭୟଙ୍କ ଭାଗର ଉପବାସ ମୁଁ କରିନେବି।
ଲକ୍ଷ୍ମୀ, ଏଇଟା ଜମା ବି ଠିକ୍ ନୁହେଁ। ଆମେ ଯେତେବେଳେ ସମସ୍ତେ ଏକାଠି ଯାତ୍ରା କରୁଛେ, ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ତମେ ଏକା କାହିଁକି ସବୁ କଷ୍ଟ ନେବ? ଆମେମାନେ ବି ଟିକେ ସେୟାର କରିବା ଦରକାର ନା।
ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ଆପଣ ମୋ ବିଷୟରେ ଏତେ ଚିନ୍ତା କରୁଛନ୍ତି, ମୋ ପାଇଁ ସେତିକି ଯଥେଷ୍ଟ।
ବାহ, ତମ ଏ ପ୍ରେମ ଆଗରେ କେଦାର ଗୌରୀ ବି ଫେଲ୍ ମାରିଯିବେ। କିନ୍ତୁ ତମେ ତମ ପ୍ରେମରେ ଶୋଷରେ ରୁହ ଭାଇ କି ଭୋକରେ ରୁହ, ମୋତେ ସେସବୁରେ ପଶାଅନା। ମୁଁ ମୋର ବିନ୍ଦାସ ଖାଇବି, ପାଣି ବି ପିଇବି। ହେ ପ୍ରଭୁ ମହାଦେବ, ମା ପାର୍ବତୀ, ଆପଣ ତ ଜାଣିଥିବେ ମୋ ମନ କଥା। ମୁଁ ଜମା ରହିପାରିବିନି। ମୁଁ କେତେ କଷ୍ଟରେ ନେଇକି ଆସିଛି ପାଣି, ଆପଣ ତ ଦେଖିପାରୁଥିବେ। ମୋତେ ଯାହା ଦଣ୍ଡ ଦେଲେ ଦିଅନ୍ତୁ, କିନ୍ତୁ ମୁଁ ଭୋକରେ ରହିପାରିବିନି। ମୁଁ ଖାଇଦେଉଛି।
ଭଗବାନ ଭକ୍ତର ଭକ୍ତି ଆଉ ଶ୍ରଦ୍ଧା ଦେଖନ୍ତି। ଭଗବାନ କିଛି କରିବାକୁ ବାଧ୍ୟ କରିନାହାନ୍ତି। ଆମେ ଆମର ସାଧ୍ୟ ଅନୁସାରେ ସେବା କରିବା ଉଚିତ, କିନ୍ତୁ ଆମେ ଯାହା ବି କରିବା ସେସବୁ ଭଲ ମନରେ ଆଉ ଶ୍ରଦ୍ଧାରେ କଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ହଉ, ଏଥର ବିଶ୍ରାମ ସରିଲା, ଆମେ ଯିବା।
ଆଜ୍ଞା, ଯାହା ଆପଣଙ୍କ ଆଦେଶ।
କଣ କରୁଛି ତମର ସେ ସାପ? ବ୍ୟାଗ ଭିତରେ ଅଣ୍ଡା ଦଉଛି ନା କଣ? ଏଯାଏଁ ଚୋଟ କାହିଁକି ମାରିନି?
ମ୍ୟାଡମ, ସାପ ଏମିତି ଚୋଟ ମାରେନି। ସାପଟା ଡରିଲେ ଚୋଟ ମାରିବ। ସେଥିପାଇଁ ତାକୁ ବ୍ୟାଗ ଭିତରେ ହାତ ଭର୍ତ୍ତି କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ସେ ବ୍ୟାଗ ଭିତରେ ହାତ ଭର୍ତ୍ତି ନ କରିଛି, ସେ ପର୍ଯ୍ୟନ୍ତ ସାପ ଚୋଟ କେବେ ବି ମାରିବନି ମ୍ୟାଡମ।
ଆରେ, ଏଠି ତ ପାଣି ହିଁ ନାହିଁ।
ମୁଁ ମୋ ପାଣି ଦଉଛି।
ଆରେ ମା, ଏଇଟା ମୋ ଝୁଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।